ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ଗୁରୁବାର, ରାଧାକୃଷ୍ଣ ଠାକୁର ଭୋଗ ଖାଇବା ପାଇଁ ଆସିବେ। ତେବେ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଠାକୁର ଭୋଗ ଖାଇବା ପାଇଁ ଆସିବେ, ସେଥିପାଇଁ ସବୁ ରେଡ଼ି ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏ ଭିଡ଼ିଓଟା ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲି। ତ ମୁଁ ବର୍ତ୍ତମାନ ବନେଇବି ବଟର୍ ଗାର୍ଲିକ୍ ନାନ୍। ତ ସେଥିପାଇଁ ମୁଁ 2 କପ୍ ମଇଦା ନେଇଛି। ଏବେ ମୁଁ ସେଥିରେ ଆଡ଼୍ କରିବି ଚିନି 1 ଚାମଚ। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ ଆଡ଼୍ କଲି। ଏବେ ସେଥିରେ ମୁଁ ହାଫ୍ ଚାମଚ ବେକିଂ ସୋଡ଼ା ଆଡ଼୍ କଲି। ବର୍ତ୍ତମାନ ଆମେ ଏଥିରେ 2 ଚାମଚ ଫ୍ରେଶ୍ ବସା ଦହି ଆଡ଼୍ କରିବା। ଏବେ ଆମେ ଏଥିରେ 2 ଚାମଚ କୁକିଂ ଅଏଲ୍ ଆଡ଼୍ କରିବା। ତ ରିଫାଇନ୍ ଅଏଲ୍ ଆଡ଼୍ କରିବେ।
ବର୍ତ୍ତମାନ ଆମେ ଏସବୁକୁ ଭଲରେ ମିଶାଇବା। ତ ହାତରେ ଏମିତି ଚକଟିକି ଭଲରେ ୟାକୁ ମିଶାଇବେ। ଏବେ ଆମେ ଅଳ୍ପ ଅଳ୍ପ ଉଷୁମ କ୍ଷୀର ଦେଇ ମଇଦାକୁ ଚକଟିବା। ଉଷୁମ କ୍ଷୀର ଦେଇ ଚକଟିଲେ ମଇଦାଟା ସଫ୍ଟ ହୁଏ। ତ ବର୍ତ୍ତମାନ ଦେଖନ୍ତୁ, ମୋର ମଇଦା ପୁରା ଚକଟିକି ସଫ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଟିକେ ତେଲ ଏମିତି ଚାରିପଟେ ଦେଇ ତାକୁ ଭଲସେ ଆଉ ଥରେ ଚକଟି ନେବା ଆଉ ତାକୁ ଘୋଡ଼େଇକି 45 ମିନିଟ୍ ପାଇଁ ରଖିଦେବା। ତ ଏପଟେ ଦେଖନ୍ତୁ, ମୁଁ ନାନ୍ ସାଙ୍ଗରେ ଖାଇବା ପାଇଁ ତଡ଼କା ବନାଉଛି। ତ ତଡ଼କା ରେସିପି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି। ତ ବର୍ତ୍ତମାନ ଆମେ ନାନ୍ ତିଆରି କରିବା। ତ ନାନ୍କୁ ଆମେ ଏହିପରି ଓଭାଲ୍ ସେପ୍ର ବେଲିବା। ତ ଆପଣ ଚାହିଁଲେ ଗୋଲ ସେପ୍ ବି ଦେଇପାରିବେ। ତ ବେଶୀ ପତଳା ଆପଣ ବେଲିବେନି କି ବେଶୀ ମୋଟା ବି ବେଲିବେନି। ଏବେ ଆମେ ତାପରେ ଟିକେ ବଟର୍ ଲଗାଇବା। ଏବେ ଆମେ ଚପ୍ କରିକି ରଖିଥିବା ଗାର୍ଲିକକୁ ତାପରେ ଏମିତି ରଖିବା। ତାପରେ କିଛି ଧନିଆ ପତ୍ର ଦେବା। ଏବେ ଆମେ ଫର୍କ ସାହାଯ୍ୟରେ ତାକୁ ଏମିତି କଣା କଣା କରିଦେବା, ଯାହାଦ୍ୱାରା ଭିତରଟା ଭଲରେ ସିଝିବ। ଆଉ ତାପରେ ଆଉ ଟିକେ ଏମିତି ବେଲଣା କାଠି ଚଢ଼େଇ ଦେବା, ଯାହାଦ୍ୱାରା ରସୁଣ ଆଉ ଧନିଆ ପତ୍ର ଭଲରେ ଲାଖିକି ରହିବ ଆଉ ବାହାରିବନି। ଏବେ ଆମେ ନାନ୍ର ପଛପଟ ଏମିତି ପାଣି କରିଦେବା, ଏମିତି ଓଦା କରିଦେଲେ ତାୱାରେ ସେ ଲାଖିକି ରହିବ ଆଉ ସେକିଲା ବେଳେ ବାହାରି ଯିବନି। ତ ଭଲସେ ଓଦା କରିବା। ତ ଆଗରୁ ଆମେ ତାୱାକୁ ପ୍ରି ହିଟ୍ କରିଥିବା। ଏବେ ଆମେ ଓଦା ପଟ ତାୱାରେ ଏମିତି ପକାଇଦେବା। ତ ନାନ୍ କିଛି ସମୟ ପାଇଁ ହେଇଗଲା ପରେ ଆମେ ତାୱାକୁ ଏମିତି ଓଲଟେଇକି ତାକୁ ଲୋ ଫ୍ଲେମ୍ରେ ଦେଖେଇବା। ତ ବର୍ତ୍ତମାନ ଦେଖନ୍ତୁ, ମୋର ନାନ୍ ପୁରା ରେଡ଼ି ହେଇଯାଇଛି। ତା ପଛପଟ ବି ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ବର୍ତ୍ତମାନ ଆମେ ନାନ୍ ଉପରେ ଟିକେ ବଟର୍ ମାରିଦେବା। ତ ଗରମ ଗରମ ଥିଲା ଅବସ୍ଥାରେ ତାପରେ ବଟର୍ ଏମିତି ମାରିଦେବେ। ଏବେ ମୋର ନାନ୍ ରେଡ଼ି ହେଇଗଲା। ଏବେ ସେମିତି ଅନ୍ୟ ସବୁ ଗୁଡ଼ାକ ବି କରିନେବା। ତ ନାନ୍ ବେଲିଲା ବେଳେ ଆପଣ ଯେତେ କମ୍ ମଇଦା ୟୁଜ୍ କରିବେ ସେତେ ଭଲ। ତ ମଇଦା ୟୁଜ୍ ନ କରିକି ବେଲିଲେ ବି ବହୁତ ଭଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ନାନ୍ ଆଉ ତଡ଼କା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି, ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତ କମେଣ୍ଟ କରି କହିବେ ମୋର ନାନ୍ ତଡ଼କା ରେସିପି ଆପଣଙ୍କୁ କେମିତି ଲାଗିଲା। ଏବେ ରଖିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।